ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କଲେ, ଆଉ ଏକ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟକୁ ଆମମାନେ ଆସିପାରିଛୁ। ଦୟାକରି ଏ କାର୍ଯ୍ୟକ୍ରମକୁ ଦେଖିବେ ଏବଂ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଦେଖିବା ପାଇଁ କହିବେ, ଆଉ ଯେପରି ସେମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣି ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତେବେ ଆସନ୍ତୁ, ମାନେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରି। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏତେବେଳେ ଆମମାନେ ବିଶେଷ ଭାବରେ ତୁମ ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଛୁ। ପ୍ରଭୁ, ତୁମେ ତୁମର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ଆଜି କଥା କୁହ, ଯେପରି ତୁମର ମଧୁର ରବ ଆମମାନେ ଶୁଣିବାକୁ ପାରିବୁ, ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଭାଇ ଭଉଣୀମାନେ, ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ତାହା ହେଉଛି ଯେ ଶୂନ୍ୟତାରୁ ପୂର୍ଣ୍ଣତା। ଆମ ମଧ୍ୟରେ ଏପରି ଜଣେ କେହି ନାହାନ୍ତି ଯିଏ ସଫଳ ଜୀବନ ପାଇବାକୁ ଚାହେଁ ନାହିଁ। ଆଉ ଆଜି ଆମମାନେ ସେ ସଫଳ ଜୀବନ କହିଲେ ଯାହା ବୁଝୁ ତାହା ହେଲା ଯେ ଜଗତରେ ଯାହା କିଛି ମୂଲ୍ୟବାନ, ଏ ଜଗତରେ ମୂଲ୍ୟବାନ ବିଷୟ କହିଲେ ଧନ ସମ୍ପତ୍ତି, ସୁନା ଗହଣା ରୂପା, ଧନ ମାନ ଯଶ ଖ୍ୟାତି ଉଚ୍ଚ ପଦବୀ, ଏ ସମସ୍ତ ପଛରେ ଆଜି ମନୁଷ୍ୟ ପଡ଼ିଛି ଆଉ ୟାକୁ କହୁଛି ଜୀବନର ସଫଳତା। କିନ୍ତୁ ବନ୍ଧୁଗଣ, ଆଜି ଏସବୁ ଥିବା ସତ୍ତ୍ୱେ ମୁଁ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି ଯାହାଙ୍କର ସବୁକିଛି ଥିଲା, ଯାହା ଜଗତରେ ଆମେ ଯାହାକୁ ମୂଲ୍ୟବାନ ବୋଲି ମନେ କରୁ, ସବୁକିଛି ଥିଲା, କିନ୍ତୁ ତାଙ୍କ ଜୀବନର ଶୂନ୍ୟତା ଥିଲା। ଆଜି ହୁଏତ ଆପଣ ବହୁତ ଖୁସି ଜଣାପଡ଼ୁଛନ୍ତି, ସଫଳ ବ୍ୟକ୍ତି ଭାବରେ ଆପଣଙ୍କର ଚାରିଆଡ଼େ ଥିବା ଲୋକମାନେ ଜାଣିଛନ୍ତି, ଆପଣଙ୍କର କୌଣସି ବିଷୟର ଅଭାବ ନାହିଁ। କିନ୍ତୁ ଆପଣଙ୍କର ଅନ୍ତରାତ୍ମାକୁ ଯଦି ଟିକେ ପରୀକ୍ଷା କରିବେ, ଆଉ ଆପଣ ଜାଣନ୍ତି ଆପଣଙ୍କ ଜୀବନରେ ଶୂନ୍ୟତା ଅଛି। ଆଜି ଅନେକ ଲୋକମାନେ ପ୍ଲାଷ୍ଟିକ ହସ ହସୁଛନ୍ତି। ସେମାନଙ୍କ ଜୀବନରେ ଯଦିଓ ଦୁଃଖ ରହିଛି, କିନ୍ତୁ ସେ ଦୁଃଖକୁ କାହା ସହିତ ବାଣ୍ଟି ପାରୁନାହାନ୍ତି। ଜୀବନର ଶୂନ୍ୟତା ଅଛି। ଆଉ ସେ ଶୂନ୍ୟତାକୁ ପୂରଣ କରିବା ପାଇଁ ଆମମାନେ ଅନେକ ସମୟରେ ଆପ୍ରାଣ ଚେଷ୍ଟା କରିଥାଉ, ଆମମାନଙ୍କର ସୁଖ ସମ୍ଭୋଗ ଦ୍ୱାରା, ଆରାମ ଦ୍ୱାରା, ସମ୍ମାନ ଯଶ ଖ୍ୟାତି ଦ୍ୱାରା। କିନ୍ତୁ ସେଇ ସ୍ଥାନଟି ଧନ ସମ୍ପତ୍ତି ଦ୍ୱାରା ସେଇ ସ୍ଥାନଟି କେବେ ମଧ୍ୟ ପୂର୍ଣ୍ଣ ହୋଇପାରୁନାହିଁ। ସେ ସ୍ଥାନଟି କେହି ମଧ୍ୟ ପୂରଣ କରିପାରିବେ ନାହିଁ। ଆଜି ଆମେ ଏପରି ଜଣେ ବ୍ୟକ୍ତିଙ୍କର ଜୀବନକୁ ଦେଖିବା ଯାହାଙ୍କ ଜୀବନରେ ସବୁ କିଛି ଥିଲା, ଆଉ ତାହା ବାଇବଲର ନୂତନ ନିୟମର ଲୂକ ତାର 19 ଅଧ୍ୟାୟ 1 ପଦରୁ 10 ପଦ ମଧ୍ୟରେ ଉଲ୍ଲେଖ କରାଯାଇଛି। ଈଶ୍ୱରଙ୍କ ବାକ୍ୟ ବାଇବଲ କଥା କୁହେ, ସେ ଜଣେ ଧନୀ ଲୋକ, is a man of riches। ସେ ଜଣେ ପଦବୀଧାରୀ, is a man of position and he is a man of power। ତାଙ୍କ ପାଖରେ କ୍ଷମତା ଥିଲା, ତାଙ୍କ ପାଖରେ ପୋଜିସନ୍ ଥିଲା, ତାଙ୍କ ପାଖରେ ଧନ ଥିଲା। ହୁଏତ ଯେଉଁ ନଗରରେ ସେ ବାସ କରୁଥିଲେ, ତାଙ୍କର ନଗର ନାଁ ହେଉଛି ଯିରୀହୋ ନଗର। ସେ ଯିରୀହୋ ନଗରର ଲୋକମାନେ ତାଙ୍କୁ ଭୟ କରୁଥିଲେ, କାରଣ ଜଣେ ଧନୀ ଲୋକଙ୍କୁ, ଜଣେ ମ୍ୟାନ୍ ଅଫ୍ ପାୱାର, କ୍ଷମତାଶାଳୀ ଲୋକଙ୍କୁ କିଏ ବା ନ ଭୟ କରିବ? ଯଦିଓ ସେ ଧନୀ ଥିଲେ, ଉଚ୍ଚ ପଦବୀଧାରୀ ଥିଲେ, ତଥାପି ତାଙ୍କ ଜୀବନରେ ଧନ ସମ୍ପତ୍ତି ଆଉ ଉଚ୍ଚ ପଦବୀ ତାଙ୍କୁ ସେ ପ୍ରକୃତ ଶାନ୍ତି ଦେଇପାରୁନଥିଲା। ସେ ଅନୁଭବ କଲେ ତାଙ୍କ ଜୀବନରେ କିଛି ସେ ହରେଇ ବସିଛନ୍ତି, something is missing। ଆପଣ କ'ଣ କେବେ ଜୀବନରେ ଏ ପ୍ରକାର ଅନୁଭବ କରିଛନ୍ତି? ଆପଣଙ୍କର ଧନ ଅଛି, ସମ୍ପତ୍ତି ଅଛି, ଯଶ ଖ୍ୟାତି ମାନ ଅଛି, ସବୁକିଛି ଅଛି ଜୀବନରେ ବଞ୍ଚିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ଏପରି କିଛି ବିଷୟ ଆପଣ ଅନୁଭବ କରିଛନ୍ତି କି ଯେ କିଛି ବିଷୟ ଜୀବନ ଊଣା ଅଛି? ଆଉ ତାଙ୍କର ଇଚ୍ଛା ହେଲା ଯୀଶୁଙ୍କୁ ଦେଖିବା ପାଇଁ, ଯୀଶୁଙ୍କୁ ଦେଖିବା ପାଇଁ। ଆଉ ସେଇ ସମୟରେ ଯୀଶୁ ଯେତେବେଳେ ତାଙ୍କ ନଗର ଦେଇ ଯାଉଛନ୍ତି, ଆଉ ସେ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କଲେ, ମାତ୍ର ଯୀଶୁଙ୍କୁ ଦେଖିପାରିଲେ ନାହିଁ।
କାରଣ ଲୋକ ସମୂହ ତାଙ୍କ ଯୀଶୁଙ୍କର ଚତୁର୍ଦିଗରେ ଘେରି ରହୁଥିଲେ। ଆଉ ପ୍ରଭୁଙ୍କ ବାକ୍ୟ ବାଇବଲ ଲେଖାଯାଏ ଯେ ସେ ଗେଡ଼ା ଲୋକ ଥିଲେ, ବାଙ୍ଗର ଲୋକ ଥିଲେ, ଆଉ ସେ ଯୀଶୁଙ୍କୁ ଦେଖିପାରୁନଥିଲେ। କିନ୍ତୁ ତାଙ୍କର ଇଚ୍ଛାକୁ ସେ କ'ଣ କଲେ? ସେ ଜାରି ରଖିଲେ। ତାଙ୍କ ଇଚ୍ଛାକୁ ସେ ପୂରଣ କରିବା ପାଇଁ ଚାହିଁଲେ। ସେ ଯେକୌଣସି ମତେ ଯୀଶୁଙ୍କୁ ଦର୍ଶନ କରିବେ। ଆଉ ସେ ଯାଇ କ'ଣ କଲେ? ଦୌଡ଼ି ଗଲେ ଏବଂ ଯୀଶୁ ଯେଉଁ ରାସ୍ତାରେ ଯିବେ, ସେ ରାସ୍ତାରେ ଗୋଟେ ଡିମ୍ବୁରି ଗଛରେ ଚଢ଼ିଲେ। ତାଙ୍କର ସମସ୍ୟା ଥିଲା କ'ଣ? ତାଙ୍କର ନିଜ ଅବସ୍ଥା। ତାଙ୍କର ସମସ୍ୟା ଥିଲା କ'ଣ? ଲୋକମାନେ। କିନ୍ତୁ ଆପଣା ଉଦ୍ୟମରେ ସେ କେବେ ଶିଥିଳ ହେଲେ ନାହିଁ। ସେ ଯୀଶୁଙ୍କୁ ଖୋଜୁଥିଲେ, ମାତ୍ର ପ୍ରଭୁ ଯୀଶୁ ତାଙ୍କୁ ଖୋଜୁଥିଲେ। ଭାଇ ଭଉଣୀମାନେ, ଆମେ ଅନେକ ସମୟରେ ଈଶ୍ୱରଙ୍କୁ ଖୋଜିଥାଉ। ଈଶ୍ୱରଙ୍କୁ ଖୋଜିବା ପାଇଁ ଆମମାନେ ବହୁତ କିଛି କରିଥାଉ, କିନ୍ତୁ ପିତା ପରମେଶ୍ୱର ସେ ଆମ୍ଭମାନଙ୍କୁ ଖୋଜୁଅଛନ୍ତି। ଆଉ ଯୀଶୁ ସେ ରାସ୍ତାରେ ସେ ଗଛ ନିକଟକୁ ଆସିଲେ। ଆଗରୁ କୌଣସି ଇନଫର୍ମେସନ୍ ନାହିଁ। ଯୀଶୁ ସେ ଗଛ ମୂଳରେ ଠିଆ ହେଲେ, ସେ ରାସ୍ତାରେ ଠିଆ ହେଲେ, ଉପରକୁ ଅନେଇଲେ ଆଉ କହିଲେ, "ଜଖିୟ, ଶୀଘ୍ର ଓହ୍ଲେଇ ଆସ।" ଜଖିୟ ନିଶ୍ଚୟ ଆଶ୍ଚର୍ଯ୍ୟଜନିତ ହେଇଥିବେ ଯେ ପ୍ରଭୁ ଯୀଶୁ କିପରି ମୋ ନାଁ ଜାଣିଲେ। ହଁ, ପ୍ରଭୁ ଯୀଶୁ ସର୍ବଜ୍ଞ ଅଟନ୍ତି। ସେ ଆପଣଙ୍କର କଥା, ମୋ କଥା, ଆପଣଙ୍କର ମନ କଥା, ଆପଣଙ୍କର ହୃଦୟର ସବୁ କଥା ଜାଣନ୍ତି। ମୋ ମନ କଥା ସେ ଜାଣନ୍ତି, ଆମର ସମସ୍ୟା ଜାଣନ୍ତି, ଆମର ଦୁଃଖ ଜାଣନ୍ତି, ଆମର ଚିନ୍ତା ଜାଣନ୍ତି, ଆମର ପରିସ୍ଥିତି ଜାଣନ୍ତି। ଅନେକ ସମୟରେ ଆମ ନିଜ ଲୋକମାନେ ଆମ କଥା ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ପରମେଶ୍ୱର ଆମମାନଙ୍କର କଥା ଜାଣନ୍ତି। ଏବଂ ସେ ଜଖିୟଙ୍କୁ ଡାକିଲେ, ତାଙ୍କ ନାଁ ଧରି ଡାକିଲେ, "ଜଖିୟ, ଶୀଘ୍ର ଓହ୍ଲେଇ ଆସ।" ଆଉ ଜଖିୟ ଓହ୍ଲେଇ ଆସିଲେ। ଜଖିୟ ଯୀଶୁଙ୍କୁ ଗ୍ରହଣ କଲେ। ସେ ଯୀଶୁଙ୍କର ବାଧ୍ୟ ହେଲେ ଏବଂ ଯୀଶୁଙ୍କୁ ହୃଦୟରେ ପ୍ରଭୁ ଭାବରେ ବିଶ୍ୱାସ କଲେ। ତାପରେ ଆମେ ଦେଖୁ ଯେ ଜଖିୟ ଆପଣା ପାପରୁ ଅନୁତାପ କଲେ। ପ୍ରଭୁ ଯେତେବେଳେ ଜଖିୟଙ୍କ ଘରକୁ ଗଲେ ଆଉ ସେ ଠିଆ ହେଇ ପଡ଼ିଲେ, କହିଲେ, "ଗୁରୁ, ମୁଁ ମୋର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦାନ କରୁଛି, ଆଉ ଯଦି ଅନ୍ୟାୟରେ କାହାଠାରୁ ଆଣିଥାଏ, ଚାରିଗୁଣରେ ତା ଫେରେଇ ଦେଉଛି।" ସେ ଆପଣା ପାପ ସ୍ୱୀକାର କଲେ ଏବଂ ଜଖିୟ ଜଣେ ନୂଆ ବ୍ୟକ୍ତି ହେଲେ। ଭାଇ ଭଉଣୀମାନେ, ଆପଣଙ୍କର ଜୀବନରେ ସେ ପୂର୍ଣ୍ଣତା ପାଇବା ପାଇଁ ଚାହାନ୍ତି କି? ଆପଣଙ୍କ ଜୀବନରେ ସେ ଶାନ୍ତି ପାଇବା ପାଇଁ ଚାହାନ୍ତି କି? ଶାନ୍ତିଦାତା ପ୍ରଭୁ ଯୀଶୁ ଆଜି ଆପଣଙ୍କର ନିକଟରେ ଠିଆ ହେଇଛନ୍ତି ଆଉ ସେ ଆପଣଙ୍କୁ ହାତ ଠାରି ଡାକୁଛନ୍ତି, "ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ଆଜି ଆପଣ ଯୀଶୁଙ୍କ ନିକଟକୁ ଆସିବେ କି? ନିଜକୁ ସମର୍ପଣ କରିବେ କି? ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ ତୁମ ପବିତ୍ର ବାକ୍ୟ ନିମନ୍ତେ। ଏତେବେଳେ ପ୍ରଭୁ, ଏ କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କ ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।